ମୋର୍ ନାଁ ରମଣୀ ଦନ୍ତା, ଅତାବିରା ଚାଷୀ। ଦେଖୁନ୍ ଆଜ୍ଞା, ଇଟା ଆମେ ଆଜକା କଲେକ୍ଟର ଆଜ୍ଞାଙ୍କର ନିକେ ଆସିଥିଲୁ ଆଉ ଦାବିପତ୍ର ଦେଇଛୁଁ ଯେ 3 ଦିନ ଭିତରେ ଯଦି ଧାନ ସବୁ ମାର୍କେଟରେ ଯଦି ଲିଫ୍ଟିଂ ନା ହେଲା, ଭଲସେ ଯଦି ନାଇଁ ଉଠଲା, ତ ଆମେ ରାଜ ରାସ୍ତାରେ ଧାନ ପକାମୁ। କାଁ ଥିଲେ ବେଲା ଆରେ ଥରରୁ ଯେନ୍ ସ୍ପିଡ଼ରେ ଧାନ ଉଠୁଥିଲା, ଇ ଥରେ ତାର ସ୍ପିଡ଼ଟା କମ୍ ହେଇଯାଇଛି। ଆର୍ ସେଥିର୍ ମୁଖ୍ୟ କାରଣ ହେଲା ମିଲର ମାନଙ୍କର ଆର୍ ଦଲାଲ ମାନଙ୍କର ମଧୁଚନ୍ଦ୍ରିକା। ମିଲର ମାନେ ଯେନ୍ତା 3100 ଲେଖା ଧାନ ବେଲେ, ଯେନ୍ତା କଟନୀ ଛଟନୀ ବନ୍ଦ ବେଲେ, ସେମାନେ ଏଇଟା ନାଟକ କରବାଟା ଷ୍ଟାର୍ଟ କଲେନ। ଯେହେତୁ ଇନ୍ ଲୋକମାନେ, ଇନିର୍ MLA, MP, ସରକାର ଯେହେତୁ କଟନୀ ଛଟନୀ ବନ୍ଦ ବୋଲିକରି ଯେତେବେଲେ କମିଟମେଣ୍ଟ ଦେଲେ, ସେତେବେଲେ ଇହାଦେ ମିଲର୍ସ ମାନେ ଧାନ ନାଇଁ ଘିନବାର୍ କି କାଁ ଥିର୍ ଲାଗି ସେ ନାଇଁ, ସେମାନେ ବିନା କଟନୀ ଛଟନୀରେ ଧାନ ଘିନି ନାଇଁ ପାରନ୍। ତ ସେ ଜିନିଷ୍ ମାନେ ଚାଷୀକେ ମାରବାର୍ ଲାଗି ସବୁବେଲେ ମିଲର ରେଡ଼ି ଥିସି ଆର୍ ଦଲାଲ ରେଡ଼ି ଥିସି, ଯେନ୍ଟାକି ଇହାଦେ ଧାନ ଘିନି ନାଇଁ ଯିବାର୍ କି, ଆମକୁ ଟାର୍ଗେଟ୍ ନାଇଁ ଦେବାର୍ କି, ଆମେ ସେ ଧାନ ନା ଉଠଉଁ ବୋଲୁଛନ୍। ଜିଲ୍ଲା ପ୍ରଶାସନକେ ମୁଇଁ ଆଉ ଗୋଟେ ଅନୁରୋଧ କରମି, ଯଦି ବରଗଡ଼ ଜିଲ୍ଲାର ମିଲର ମାନେ ଯଦି ଧାନ ନାଇଁ ଘିନବାର୍ ବେଲେ, ତ ଦୁସରା ଜିଲ୍ଲାର ମିଲରମାନଙ୍କୁ ଦିଆଯାଉ ଆର୍ ଦୁସରା ଜିଲ୍ଲାର ଲୋକମାନେ ଆସିକରି ଧାନ ନେଇକରି ଯାଉନ୍। ବରଗଡ଼ ଜିଲ୍ଲାର ଲୋକ କଟନୀ ଚଟନି ଯଦି ଧାନ ଘିନବେ ବେଲେ ମିଲର ମାନେ, ସେ ତାକୁ ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ତାଙ୍କର ମିଲ୍ ମାନଙ୍କୁ ବି ସିଲ୍ କରାଯାଉ ଯେ କାଟୁଛେ ଇହାଦେ ବି। ଆଉ ଦାବିପତ୍ର ଆମେ ଦେଇଛୁଁ, ଆଗାମୀ ଦିନକେ ଆମେ ନହେଲେ ରାଜରାସ୍ତାରେ ଧାନ ବସ୍ତା ରଖିକରି ପୁରା ଅବରୋଧ କର୍ମୁ।
ଟୋକନ ସମସ୍ୟା ଗୋଟେ ଅଛି।
ଟୋକନ ସମସ୍ୟାକେ ଆମେ ସରକାରକେ ଆର୍ ସ୍ଥାନୀୟ ଲୋକପ୍ରତିନିଧିକେ ଆମେ ଅନୁରୋଧ କରୁଛୁଁ ଯେ ଟୋକନ ସମସ୍ୟାଟା ଜିଲ୍ଲାପାଳ ହାତେ ଯଦି ଦେଇଦେତେ, ଜିଲ୍ଲାପାଳ ହାତେ ଯଦି ପାୱାର ଦେଇଦେତେ, କେତେବେଲେ କାଣା ଟୋକନ ବଢ଼ଲା, କାରଟା ନା ଆସିଲା, ସେଟା ଯଦି ଜିଲ୍ଲାପାଳ କରତେ ବେଲେ ଭଲ୍ ହେତା। ତାର୍ ଉପରେ ବି ଆମେ ଦୁଇଥର ମିଟିଂ କରିଥିଲୁ, ଦାବିପତ୍ର ଦେଇଛୁଁ। ଇ ସବୁ ସମସ୍ୟାକେ ନେଇକରି ଆଗାମୀ ଦିନକେ ଆମେ ଆନ୍ଦୋଳନକେ ସିଧା ବାହାରମୁ, ରାଜରାସ୍ତାକେ ବନ୍ଦ କରମୁ। ଆର୍ ମିଲର ମାନେ ଆମେ ମାର୍କେଟ ନୁ ଧାନ ଆନଲେ କେନ୍ତିକରି କଟନୀ ଛଟନୀ କରମୁ, ସେ ଉପରେ ବ୍ୟବସ୍ଥା କରୁଛନ୍। ଆର୍ ଯେନ୍ଥିର୍ ଲାଗି ଆଜ୍ ଚାଷୀକେ ଦାଉ ସାଜିଛେ ବର୍ଷା, ଇ ଅଦାନିଆ ବର୍ଷାତେ ମିଲର ମାନଙ୍କୁ ଆର୍ ଟିକେ ବତର ହେଇଯାଇଛେ ଯେ ଚାଷୀମାନଙ୍କୁ ହସବାର୍ ଲାଗି ଆର୍ ଚାଷୀର ପେଟେ ଲାତ ମାରିକରି କଟନୀ ଛଟନୀ କରବାର୍ ଲାଗି। ଆଗାମୀ ଦିନକେ ଆମେ ମିଲର୍ସ ମାନଙ୍କର ଉପରେ ଆନ୍ଦୋଳନ ହେବା, ସରକାର ଉପରେ ଆନ୍ଦୋଳନ ହେବା। ଚାଷୀର ସ୍ୱାର୍ଥରେ ଯେକୌଣସି ଜିନିଷ ଆସୁ, ସେଟା ରାଜନୈତିକ ପାର୍ଟି ହଉ, କେନ୍ସି ବ୍ୟକ୍ତି ବିଶେଷ ହଉ, ଯେ ବି ହଉ, ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ରହିମୁ।
ଦେଖୁନ୍, ନଭେମ୍ବର 20 ତାରିଖନୁ ମଣ୍ଡି ମାନେ ଖୋଲା ହେଲାନ, ସବୁ ଜାଗାନ ଅବ୍ୟବସ୍ଥା ଦେଖବାର୍କେ ମିଲିଛେ। ଯେନ୍ ସ୍ପିଡ଼ରେ ଧାନ ଉଠବାର୍ କଥା, ସେ ହିସାବେ ଧାନ ନାଇଁ ଉଠବା। ଯେତେ ଗତ ବର୍ଷ ଅପେକ୍ଷା ଦେଖ୍ମା ହେଲେ ବହୁତ କମ୍ ଧାନ ଲିଫ୍ଟିଂ ହେଇଛେ। କେତେଟା ଜାଗାରେ ଷ୍ଟାର୍ଟିଂ ବି ନୁହେଁ ହେବାର୍। ତାର୍ ଟୋକନ୍ ଅବ୍ୟବସ୍ଥା ଗୋଟେ ଅଛେ। ମାର୍କେଟ ୟାର୍ଡ଼ ମାନକେ ବସ୍ତା ମାନେ ଯେନ୍ ଦେମୁ ବୋଇଲେ ସେଟା ବି ନାଇଁ ଦେବାର୍। ଆର୍ କେତେ ଜମି ରେଜିଷ୍ଟ୍ରେସନ୍ କରିଛନ୍, ସେ ହିସାବେ ତାର୍ ଜମି ବି ନାଇଁ ଆସବାର୍। ଇ ସମସ୍ୟା ନେଇକରି ଦୁଇ ତିନି ଥର ଆଲୋଚନା ବି ପ୍ରଶାସନ ହେଇଥିଲା। ସେମାନେ ସମାଧାନ ହେବାର୍ କରି ପ୍ରତିଶ୍ରୁତି ଦଉଛନ୍, ଲେକିନ୍ ଏ ପର୍ଯ୍ୟନ୍ତ କିଛି ତାର୍ ସମାଧାନ ନାଇଁ ହେଲା। ଆମେ ଆଗରୁ ବି ଗୋଟେ ଗ୍ରିଭାନ୍ସ ଦେଇଥିଲୁ କଲେକ୍ଟର ଗଲା ସୋମବାର ଦିନ, ଆରୁ ତାର୍ ବି ଗୋଟେ ବୈଠକ ବି ବସିଥିଲୁ ସବ୍ କଲେକ୍ଟର ସାଙ୍ଗେ, ସେନୁ ବି କିଛି ନିଷ୍ପତ୍ତି ନାଇଁ ବାହାରିଲା। 8 ଦିନ ଭିତରେ ସମାଧାନ ହେବା ବୋଲି କହୁଥିଲେ, 8 ଦିନ ହେଇଗଲାନ। ଆଜି ଫେର୍ ଗୋଟେ ଗ୍ରିଭାନ୍ସଟା ଆଜି ଦେଇଛୁଁ। ଯଦି 3 ଦିନ ଭିତରେ ଯଦି ସମାଧାନ କିଛି ନାଇଁ ହେଲା, ଆମେ କଲାପାଣି ମଣ୍ଡି ସାମ୍ନାରେ ଏନ୍ଏଚ୍ରେ ଧାନ ପକାବା ଅବରୋଧ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ଯଦି 3-4 ଦିନ ଭିତରେ ଯଦି କିଛି ନିଷ୍ପତ୍ତି ନାଇଁ ବାହାରିଲା, ଯଦି ସେ ବ୍ୟବସ୍ଥା କିଛି କରି ନାଇଁ ପାରିଲେ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଆମେ ରାସ୍ତାକେ ଉତରବାର୍ ଲାଗି ବାଧ୍ୟ ହେମୁ।
ହଁ, ମୁଇଁ ଗଣପାଲିର ଗୋଟେ ଚାଷୀ ଆଏ। ଆଉ ମୋର୍ ଟୋକନ୍ ଆଜ୍ଞା କଟି ଯାଇଛେ। ଆଉ ସେ ସୋସାଇଟି ଗଲେ ବୋଲଛନ୍ ସେ RDCS office ଯାଅ।
କେନ୍ ସୋସାଇଟି ଅଣ୍ଡରରେ ଯାଉଛି?
ଅଡ଼ଗା। ନାଇଁ, ମୋରଟା ଆଜ୍ଞା 5 ଏକର 71 ଦଶମିକ ଚାଷ କରସି, ସେଥିରୁ ମାତ୍ର ହେଇଛେ 3.5 ଏକର ଜମି ରହିଛେ। ଆଉ ସେଥିର୍ଲାଗି ଆଜ୍ଞା ବହୁତ ହଇରାଣ କରୁଛନ୍। କଲେକ୍ଟର ଅଫିସ୍ ଗଲେ ବୋଲଛନ୍, ମାନେ ବୋଲଛନ୍ ଭୁବନେଶ୍ୱରରେ ଏଇଟା ହଉଛେ ବୋଲଛନ୍। ବୋଲେ ଆମେ କେନ ତ ହଉଛେ ସେଟା ଆଜ୍ଞା ନାଇଁ ଜାଣିନେ। ଯଦି ଜାଣିଲେ ଆମେ ସେଟା ଯାତୁ, ଆମେ ସମାଧାନଟା କରିପାରତୁ। ଡିମାଣ୍ଡ ବୋଲେ ଆଜ୍ଞା, ଟୋକନଟା ଯଦି ଆମର ଇନ ବରଗଡ଼ ହେତା, ଡିଷ୍ଟ୍ରିକ୍ଟରେ ହେତା ବୋଲେ ଆମେ ଇନ ସମାଧାନଟା କରିପାରତୁ ହସିକରି। ଯଦି ଯେନ୍ଟା ଟୋକନ ନାଇଁ ତ ସାଇଡ଼୍ ତ ବିକ୍ରି ନାଇଁ ହୁଏ, ମାର୍କେଟରେ ବିକ୍ରି ନାଇଁ ହୁଏ ବୋଲେ ଆଣିକି ରୁଡ଼ା କଥା ମୁଁ ଆଜ୍ଞା କାଁ କରମୁ ଆର୍ ନା ଆଉ ଉପାୟ କିଛି ନାଇଁ ଆଜ୍ଞା। ଆରୁ ବାକି ଧାନଟା ଆର୍ କେନ୍ଥି କେନ ବିକମୁ? ଆଉ ମାର୍କେଟକେ ଯଦି ଟୋକନ ଥିବା ତ ସେଟା ଖାଲି ବିକି ପାରମୁ, ବାକି ଧାନଟା ଆର୍ ବିକ୍ରି କରି ନାଇଁ ହୁଏ ନା। ବୋଲେ ବାକି ଧାନ ରୁଡ଼ା କଥା ମୁଁ ସରକାର ସେଟା ବୁଝିବେ, ପ୍ରଶାସନ ସେଟା ବୁଝିବେ, ଟୋକନର ଯଦି ବ୍ୟବସ୍ଥା ନାଇଁ କରିବେ ବୋଲେ ଆଗାମୀ ଦିନରେ।